କିଏ ଜାଣେ ସମୟ କେତେବେଳେ କାହାକୁ କୋଉଠି ଥୋଇବ। ଏଇ ବିଷ୍ଣୁ ମାଉସୀ ଡବଲ MA, ଜମିଦାର ଘର ଝିଅ, ବୃଦ୍ଧାଶ୍ରମରେ ଦିନ କାଟୁଛନ୍ତି।
ଆଶ୍ରୟ ପାଇ ବଞ୍ଚିଛନ୍ତି, ନହେଲେ ତ ରାସ୍ତା କଡ଼ରେ ଯେମିତି ଲୋକ ପଡୁଛନ୍ତି, ଯେମିତି ସେଇଭଳିଆ ଆଙ୍କ ଲାଇଫଟା ଥାନ୍ତା, କୋଉଠି କାହା ପିଠା।
ମୁଁ ଜଷ୍ଟ ଗୁଗଲ ସର୍ଚ୍ଚ କରି ଆର ପାଇଗଲି ଯେତେବେଳେ।
ଆପଣ ଆପଣ ମାନେ ହାଇ କ୍ୱାଲିଫାଇଡ ଅଛନ୍ତି ଆପଣ, ଯୋଉମାନେ ଛୋଟ ମୋଟ ଯୋଉ ଗରିବ କି ଯୋଉମାନେ ପାଠ ପଢୁଛନ୍ତି।
ନାଇଁ ମା, ମୁଁ ଯେତିକି ଆ ଭିତରେ ଷ୍ଟଡି କରିଛି, ଏ ଜଣେ ଆସିକି ପାରାଲାଇଜ ଲେଡି ଥିଲେ, ସେ ଜଷ୍ଟ କମଳା ମା।
ହଁ, ହଁ।
ସିଏ ଥିଲେ, ତାଙ୍କୁ ମୁଁ ଦେଖିଛି ଭାଇ ଆସିଲା କ୍ଷଣି ଆଗ ତାଙ୍କ ରୁମକୁ ଯିବ।
ନାଇଁ, ସେମାନେ ଆଙ୍କ ଭଳିଆ କିଛି ଏମିତି ଅଛି ବୋଲି ସେବାଶ୍ରମ ଆପଣମାନେ
ଟପମୋଷ୍ଟ କେୟାର ବି ସିଏ ନଉଛନ୍ତି।
ସେ ନଉଛନ୍ତି। ହୁଏତ ନହେଲେ ଆଜି କେତେ ଲୋକ ବି କୋଉଠି ରାସ୍ତାରେ କୋଉଠି କଣ ପଡିକି କଣ ହେଲେ ଏମିତି ଯଦି ସେବାଶ୍ରମ ନଥାନ୍ତା, ତେଣୁକରି ତାଙ୍କୁ ବି ଭାଇଙ୍କି ବହୁତ କୋଟି କୋଟି ଟଙ୍କା ଯାହା ବି ସିଏ ବି ଦଉଛନ୍ତି।
ନିଶ୍ଚିତ ଭାବେ।
ଏ ଯୋଉ ଭଳିଆ ସିଚୁଏସନରେ ଆଶ୍ରୟ ଦେବାଟା ବି ସେଇଟା ବି ବହୁତ ବଡ କଥା। କିନ୍ତୁ ଏ ପିଲାମାନଙ୍କୁ ଯାହା ବି ହେଲେ ଆମର ଯୋଉ ସମାଜକୁ, ଯୁବ ସମାଜକୁ ଧିକ୍କାର ବି ଆସୁଛି କି କାହିଁକି ଏଇ ଜିନିଷଟା କରିବାକୁ ପଡୁଛି। ସେମିତି ନା କିଛି ମହାନ ବ୍ୟକ୍ତିତ୍ୱ ଅଛନ୍ତି ବୋଲି ଆଜି ଏଇଟା ହେଇପାରିଛି।
ନିଶ୍ଚୟ।
କିନ୍ତୁ ନିହାତି ତାଙ୍କ ଲାଗି ଆପଣମାନେ ଆଜି ଟିକେ ଶାନ୍ତିରେ ବସୁଛନ୍ତି କି କରୁଛନ୍ତି, ତ ଆମ ପାଖରେ ଭାଷା ନାହିଁ କହିବାକୁ।
ନାଇଁ, ବହୁତ ସମୟରେ ଏମିତି ହୁଏ ମା, ଏଇଟା ମୋ ଲାଇଫ ଟାଇମ କଥା ମୁଁ କହୁଛି। ଘରେ ଆପଣ ପୁଅ ବୋହୂଙ୍କ ଭିତରେ ଗୋଟେ କିଛି କହିଲା ବେଳକୁ ଅକୱାର୍ଡ ଲାଗେ। କାହିଁକିନା ସାମ୍ନାରେ ଯେତେବେଳେ ବୋହୂ ଆପଣଙ୍କୁ କିଛି ଗୋଟେ କହିଦବ, ସେଇଟା ଭାରି ଫିଲ୍ ହୁଏ।
ବହୁତ କଷ୍ଟ ଲାଗେ, ବହୁତ କଷ୍ଟ। ବହୁତ କଷ୍ଟ।
ତେଣୁ ମୁଁ ଏଠି ଫିଲ୍ କରୁଛି ମୁଁ ସ୍ୱାଧୀନ।
ସ୍ୱାଧୀନ।
ମୁଁ ଯାହା ବି କରୁଛି, କୋଉଟା ଲୁଚାଲୁଚି ନାହିଁ, ସିଧାସଳଖ ମୁହଁରେ କହେ।
କଥାର ଅସ୍ତ୍ରଠୁ ଧାରୁଆ ଅସ୍ତ୍ର କିଛି ନାହିଁ। କଥାର
କହେ ପୁଅ, ଏଇଟା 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 ଏମିତି ହଉଛି ଏଇଟା। ମୁଁ ମୋର କୌଣସି ସ୍ୱାଧୀନତା ମୁଁ ମାନୁଛି ମୋ ଘରେ ନଥିଲା, but now I am too happy here.
ବୁଝିପାରୁଛି, ହଁ।
କାହିଁକିନା ମୁଁ ଯୋଉଠି ପଢିଲେ ବି ମତେ କ୍ରିଟିସାଇଜ କରାହଉଥିଲା। ମୋର ଗୋଟେ, ମୁଁ ଥିଲି ଗୋଟେ ଷ୍ଟୁଡିୟସ୍ ବି, ମତେ ପଢିବାକୁ ଗୁଡ଼ାଏ ଭଲ ଲାଗେ। ମାନେ ଏମିତି ଜାଗାକୁ ମୁଁ ଯାଇଛି, ଯୋଉମାନେ ଫାଷ୍ଟ ମୁଁ ଯାଇ ପହଞ୍ଚିଛ, ସେମାନେ ବୁକ୍ ଗୁଡାକ କାଢି ନେଇ ଇଏକୁ ଦେଇଦିଅନ୍ତି, କୁଡ଼ାବାଲାକୁ।
ଓ ମାଇ।
ଏଣୁ ଏସବୁ ଅବସ୍ଥାରୁ I am feeling better here. ମୁଁ ମୋ ଇଚ୍ଛା ଅନୁଯାୟୀ ଯାହା କରିପାରୁଛି, ମୋର ଯେତେବେଳେ ଯୋଉଟା ଦରକାର ମୁଁ କରୁଛି।
ବଞ୍ଚିବାର ସ୍ୱାଧୀନତା ଅଛି, ମଣିଷର ସ୍ୱାଧୀନତା ଆଉ
ବାସ୍, ଏ ବୟସରେ ଖାସ କରି ଆମେ ଯୋଉ ଦବେଇକି ରଖୁଛନ୍ତି।
ଏଇ ବୟସରେ କେବଳ ସ୍ନେହ ଭରା କଥା ପଦେ ହିଁ ବହୁତ। ମାନେ କେବଳ ପଦେ ମା କେମିତି ଅଛ, ଏଇ କଥାଟା ହିଁ ବହୁତ। ଏ ସମୟରେ ତାଙ୍କର ଖାଦ୍ୟରେ, ପିନ୍ଧିବାରେ କୋଉଥିରେ ସଉକି ନଥାଏ।
କୋଉଥିରେ?
ପରିଣତ ବୟସରେ କେବଳ ମିଠା କଥା ପଦେ, ସେଟା ହିଁ ଇମ୍ପୋର୍ଟାଣ୍ଟ। ଆଉ ତାଙ୍କୁ ତମେ ଏତେ ଜିନିଷ ଖାଇବାକୁ ଦିଅ, ପିନ୍ଧିବାକୁ ନଥାଏ, କେବଳ ସ୍ନେହରେ ତାଙ୍କୁ ଟିକେ କଥା କହିଲେ ତାଙ୍କ ପାଇଁ ସେଇଟା ବହୁତ। ସେତିକି ଯଦି ଆମେ ନ କରିପାରିବା
ଭେରି ଟ୍ରୁ ବେଟା, କାହିଁକି ନା ଏଇ ସମୟରେ ଆମେ କେବଳ ଚାହୁଁ ଯେ ଆମକୁ ଭଲ
କଥା ପଦେ, ଭଲ ସ୍ନେହରେ ଟିକେ କଥା ପଦେ, ଆଉ କିଛି ଦରକାର ହବନି। ସିଏ କଣ ଏଇନା ପିନ୍ଧିବାକୁ ଖୋଜୁଛନ୍ତି ନା ଖାଇବାକୁ ନା କିଛି ତାଙ୍କର ସଉକି ଜିନିଷ ନାହିଁ। ଏ ବୟସରେ କେବଳ ସ୍ନେହ ଭରା ନାଇଁ, କେବଳ ସମସ୍ତେ ଆମ ପରିଣତ ବୟସରେ ବି ସମସ୍ତେ ଚାହିଁବେ ଗୋଟେ ସ୍ନେହ ଭରା ଖାଲି କଥା ପଦେ, ସେଇ କଥାରେ ହିଁ ସେମାନେ ଖୁସି ହେବେ।
ସବୁଗୁଡାକ ସଉକି ମା ସରିଯାଇଛି। ଆଉ କିଛି ନାହିଁ।
ଆମେ ଯେମିତି ଆସିଲେ ସେମିତି ପାଞ୍ଚ ଲୋକ ଆସୁଛନ୍ତି, ତାଙ୍କୁ ସ୍ନେହ କଥା କହୁଛନ୍ତି, ତାଙ୍କୁ ସେଇଟା ତାଙ୍କ ପାଇଁକା ଭଲ ଖୁସି କଥା। ଆଉ ଯୋଉ ଭାଇ ବି ତାଙ୍କୁ ରଖିଛନ୍ତି, ତାଙ୍କୁ ସ୍ନେହ କଥା। କିନ୍ତୁ ସିଏ କାହିଁକି ଯୋଉ କହନ୍ତି ଜିଭଠୁ ଅସ୍ତ୍ରଟା ସେଇଟା ଛାତି ହୃଦୟକୁ କାଟିଦିଏ। ଗୋଟେ ଯୋଉ ଜଣେ ଯେତେବେଳେ କହିବ, ସେଇଟା ଛାତି ହୃଦୟକୁ କାଟିଦିଏ, ସେଇଟା ବହୁତ କଷ୍ଟଦାୟକ ଯନ୍ତ୍ରଣା। ଏମିତି ତ ବହୁତ ଲୋକ ହାର୍ଟ ଆଟାକ୍, କାହାର ବ୍ରେନ୍ ହାମରେଜ ଆଜିର ବଢି ଚାଲିଛି। ଆଜିର ମାନେ ଓଲ୍ଡ ଦେଖିବା ଆପଣ ସେକ୍ସନରେ ଆପଣ ଏଇ ଜିନିଷଟା ବଢି ଚାଲିଛି କି ବ୍ରେନ୍।
ସେଇଥିପାଇଁ ମୁଁ ଆକ୍ଚୁଆଲି ବହୁତ ସମୟରେ ମୋ ନିଜ ବିଷୟରେ କିଛି କାହାକୁ କହେନି। ବାସ୍ ଯେତିକି କାମରେ କାମ ରଖେ, ପିଲାଙ୍କ ସାଙ୍ଗରେ ମଜା ଖୁସି କରେ, କି କେତେବେଳେ କାହାକୁ ଇରିଟେଟ୍ କରିକି ଟିକେ କହିଦିଏ ମଜା କରିବା ପାଇଁ, ଇଏ କରିବା ପାଇଁ।
ଆଜ୍ଞା, ଆଜ୍ଞା। ନିଜକୁ ବ୍ୟସ୍ତ ରଖନ୍ତି ଆଉ ଖୁସି ରହିବାକୁ ଚେଷ୍ଟା କରନ୍ତି।
Because in my life I am very humorous and everything. ମୁଁ ବି ଯାଇଛି ବହୁତ ଓଲ୍ଡ ଏଜ୍ ହୋମକୁ, କାହିଁକିନା ମୁଁ ଗୋଟେ ଏମିତି ସଂସ୍ଥାରେ ଥିଲି, ମୁଁ ରୋଟରୀ କ୍ଲବରେ ଥିଲି।
ଆପଣ ବି ଯାଇଛନ୍ତି? ଆଚ୍ଛା, ରୋଟାରୀରେ?
ଇନର ହ୍ୱିଲରେ। ଏଣୁ ମୁଁ ସବୁଆଡ଼େ ଯାଇକି ସବୁ ଗୁଡ଼ାକ ଆଗରୁ ଦେଖି ସାରିଛି। ମୁଁ ମନରେ ଭାବୁଥିଲି ଆଗ କି ଓଲ୍ଡ ଏଜ୍ ହୋମ୍, ମାନେ ଯେତେବେଳେ ଚିନ୍ତା କଲି ମୁଁ ଯିବି ବୋଲି, ବହୁତ ଭାବିଲି, କିନ୍ତୁ ତାପରେ ମୁଁ ଥରେ ଆ ସାଙ୍ଗରେ, ଆଜି ମୁଁ ରାତିରେ ମିଛ କହୁନି, ଏକଦମ କ୍ଲିୟରଲି କହୁଛି, ମୁଁ ଥରେ ରମା ସାଙ୍ଗରେ କଥା ହେଇଗଲା ପରେ ମୁଁ କହିଲି I go ଏକଦମ ଷ୍ଟ୍ରିକ୍ଟଲି ମୁଁ ଆସିଛି।
ଶାନ୍ତିରେ ମୋର ଫ୍ରିଡମରେ ଟିକେ ବଞ୍ଚିଗଲେ ସେ ସମୟଟା ଖୁସିରେ।
କାହିଁକିନା ଜଣେ ଯୋଉ ପ୍ରକାର କଥା କହୁଛି, ଆପଣମାନେ କାହିଁ ମୋ ପାଖକୁ ଆସିବେ?
ଯୋଉଠି ମୁଁ ଅଦରକାରୀ ନାଇଁ, ଯୋଉଠି ମୁଁ ଅଦରକାରୀ ହେଇଗଲି, ଅଦରକାରୀ ଅଲଗା ହେଇଗଲି, କାହିଁକି ରହିବି କାହିଁକି?
ମୋ କଥା ଆପଣମାନଙ୍କୁ ଭଲ ଲାଗିବ। ମୁଁ ଚାରିଟା ପାଞ୍ଚଟା ଓଲ୍ଡ ଏଜ୍ ହୋମ୍ ସାଙ୍ଗରେ କଥା ହେଇଛି, ବଟ୍ ମତେ ଆଙ୍କର କଥାବାର୍ତ୍ତା ଯେତିକି ଲାଗିଲା, ମୁଁ ସେଇଠୁ ସ୍ଥିର କଲି ନା, I will go.
ଆପଣ ମାନେ ଅଲ୍ ଇଣ୍ଡିଆ ବୁଲିଛନ୍ତି, ପାଠ ପଢିଛନ୍ତି, ଆପଣ ଜିନିଷ କରିପାରିଲେ। ବହୁତ ବାପା ମା ଏମିତି ଅଛନ୍ତି, ଏ ଜିନିଷ ନ କହିପାରିକି ଭିତରେ ଭିତରେ ରହିକିରି କିଏ ସୁଇସାଇଡ୍ କରିଦଉଛନ୍ତି, କିଏ ରୋଗାକ୍ରାନ୍ତ ହେଇକି ମରୁଛନ୍ତି, କିଏ ରାସ୍ତା କଡ଼ରେ, ବହୁତ ଏମିତି ବି ହଉଛି। ବହୁତ ବାପା ମା ଏମିତି ଅଛନ୍ତି। ତେଣୁକରି ଏଇ ଜିନିଷଟା ବହୁତ ଜାଗାରେ ବି ହଉଛି। କିନ୍ତୁ ଆପଣ ସେତିକି ନଲେଜ ଥିଲା ବୋଲି ଆପଣ ଅନଲାଇନରେ କରିକି ଆପଣ ନିଜର ପାଇଁ ଗୋଟେ ବାଟ ବାହାର କରିପାରିଲେ। ଠିକ ସେ ପିଲାମାନଙ୍କୁ, ଠିକ ସେ ମାନେ ପିଲାମାନଙ୍କୁ ମୁଁ କହିବି।
I am telling you, I am very proud and happy here.
ଆଜ୍ଞା ହଁ, ସେଇଆ କହୁଛି।
I feel myself ଯେ ମୁଁ ମୋ ନିଜକୁ ସବୁ ଘର ସଂସାର, ସ୍ୱାମୀ ସାଙ୍ଗରେ ମିଶିବା, ଏସବୁ କ୍ଲବ ପାର୍ଟି ଆଟେଣ୍ଡ କରିବାରେ ନିଜକୁ ବ୍ୟସ୍ତ ରଖୁଥିଲି। ବଟ୍ ନା ମୁଁ ଫିଲ୍ କରୁଛି ମୋର କିଛି ଅସ୍ତିତ୍ୱ ଅଛି।
ହଁ, obviously.
ମୁଁ ନିଜେ ନିଜ ପାଇଁ କିଛି କରୁଛି, ଡାଏରୀରେ ଲେଖୁଛି ମୋର କୋଉ ଦିନ କଣ ହେଲା କଣ ନାହିଁ।
କେହି ତ କିଛି କହିବାର ନାହିଁ, ବଞ୍ଚିବାର ଫ୍ରିଡମ ଅଛି।
ଆମ ପିଲାଦିନେ କଣ ହଉଥିଲା ତମମାନେ ପିଲା କେହି ଜାଣିନ। ଏଣୁ ଆମ ସମୟରେ ଯୋଉ ଆଜିକାଲି ଟିଭି ଭିଡିଓ ଯୋଉ ସବୁ ଚାଲିଲାଣି, ଆମ ସମୟରେ କଣ ଥିଲା?
Online
କଙ୍କି ଧରୁଥିଲୁ, ଦିଟା ସାରୁ ପତ୍ର ଧରି କଙ୍କି ଧରୁଥିଲୁ।
ଅନଲାଇନ ତ ନଥିଲା ସେ ସମୟ। ହଁ, ଠିକ କଥା।
ଏଣୁ ପିଲାଙ୍କ ପାଖରେ, ପିଲାମାନେ ଆଜିକାଲି କହୁଛନ୍ତି ଆମକୁ ଚାବି ଦେଇଦେଇ ପଳା, ଆମେ ରହିବୁ ଘରେ, ଫୋନଟେ ଧରିବୁ, ଆମେ ବଟ୍ ଆମ ବେଳେ ଯୋଉ ପ୍ରକାର ଲାଇଫ ଥିଲା, ଆମ ଜେଜେମା ଆମକୁ କହୁଥିଲା ଯେ ଗୋଟେ ରାଜକୁମାରୀ ଥିଲା, ତାର 16 ହାତ ଲମ୍ବ ଚୁଟି ଥିଲା।
ବାସ୍, ଫୋନଟେ ଧରି ରହିବୁ।
ସେଇଟା ଯଦି ମୁଁ କହିବି ମୋର ନାତୁଣୀ ଫାତୁଣୀକୁ, ସେମାନେ କହିବେ ସେ କି ତେଲ ଲଗାଉଥିଲା। କିନ୍ତୁ ଆମେ କିଛି ପଚାରୁନଥିଲୁ। ଆମ ଜେଜେମା ଯେତେବେଳେ କହୁଥିଲା ଯେ 16 ହାତ ବାଳ ଥିଲା, ଆମକୁ କହୁଛି ଥିବ।
ଥିବ।
ସିଏ ପୁଣି ତା ଦେହରେ ଗୋଟେ ଉପୁଡୁଥିଲା, ତାକୁ ସିଏ ଫରୁଆରେ ପୁରେଇକିରି ପଠଉଥିଲା।
ପଠଉଥିଲା, ହଁ।
ତାକୁ କୋଉ ରାଜକୁମାର ହେଇକି ପାଉଥିଲା, ପର୍ଟିକୁଲାର ରାଜକୁମାର।
ପାଉଥିଲା, ହଁ।
ଏବେ ମୁଁ ବେଳେବେଳେ ମୁଁ ସତରେ ବର୍ତ୍ତମାନ ମା ବଚପନକୁ ଫେରି ଯାଇଛି। ମୁଁ ବହୁତ ଚିନ୍ତା କରୁଛି କେମିତି ଖଙ୍କି ଧରୁଥିଲି, କେମିତି ପିଲାଙ୍କ ସାଙ୍ଗରେ ମିଶି କରୁଛି, ଯୋଉ ଗୋଡ଼ି କଣ ତାକୁ କହନ୍ତି, ଯୋଉ ଡାବର ପୁଆ ନା କଣ, ତାକୁ ବି ଖେଳୁଥିଲୁ ଆମେ। ଆଉ ଆମ ଘରେ ଆକ୍ଚୁଆଲି କିଛି ଗାଁଟା ହଉଛି ଛତିଆ, ନାଁ ଶୁଣିଥିବେ, ଛତିଆ ପାଖେ ବୈରୀ।
ଘରଟା କୋଉଠି, ଗାଁଟା? ବୈରୀ, ଆଚ୍ଛା, ହଁ।
କିନ୍ତୁ ମୁଁ ଯେହେତୁ ଜମିଦାର ଫ୍ୟାମିଲିର ଝିଅ ଥିଲି, ମତେ ଆକଟ କିଛି ଆମ ଘରେ ନଥିଲା। My grandmother was there. ମୁଁ ଯେତେବେଳେ ପଢୁଥିଲି, MA ପଢୁଥିଲି, ମୋ ଗ୍ରାଣ୍ଡ ମଦର ବଞ୍ଚିଥିଲା। ମୁଁ ଟ୍ରେନରେ ଯିବା ଆସିବା କରି MA ପଢିଛି, କାହିଁକିନା କଟକରେ ଆମର କିଛି ଘର ନଥିଲା। ମୁଁ ଟ୍ରେନ ସକାଳେ ଜନତା ଟ୍ରେନରେ ଆସେ, ଫେରେ ସନ୍ଧ୍ୟାବେଳକୁ ଫେରେ। ଦିନ ଭିତରେ ଟଙ୍କେ ଟଙ୍କେ ଚାରଣା ମୋ ବାପା ଦିଅନ୍ତି ପ୍ରତିଦିନ ମତେ।
ସେ ସମୟରେ ଯାଇ ଆସି ପଢିବା।
ମୁଁ ସେଇଆକୁ ଆଣିକିରି ସେତେବେଳେ ଖରାବେଳେ କିଛି ଖାଇକିରି ତାକୁ
ସେ ସମୟରେ ପିଲାମାନଙ୍କୁ ଏଜୁକେସନ କମ ଦିଆଯାଉଥିଲା। ଏଜୁକେସନ ଆସିକିରି କଲେଜରେ ପଢିବା ବହୁତ ବଡ କଥା ସେ ସମୟରେ ଆସିକି।
ନାଇଁ ନା, ଏବେ ମୁଁ ଦେଖୁଛି ଏ ପିଲାମାନଙ୍କର ସ୍ପିକିଂ ପାୱାର ମୁଁ ଦେଖୁଛି ସେ ବେଳେ ବେଳେ କଣ ଫୋନ ଲଗେଇଥିବେ, କେତେ ହେଇଛି ନା 84।
ସମ୍ଭ୍ରାନ୍ତ ପରିବାରର ମାନେ
ମୁଁ ଟିକେ ଟିକେ ଅଜୀବ, ପିଲା ଗୁଡାକ କଲେଜରୁ ଆସିଛନ୍ତି, 84 85 ତ ଓଡ଼ିଆରେ ନାହିଁ କିଛି। ମୁଁ ଏମାନଙ୍କୁ ବି ବୁଝାଏ, ଏ ଛୁଆ କେତେ ଗୁଡ଼ିଏ ଝିଅ କାମ କରୁଛନ୍ତି, ମୁଁ କହେ ତମେମାନେ ହଁ ଓଡ଼ିଶା ଆମର ଓଡ଼ିଆ।
ରାସ୍ତା ପାଇଁ ବଞ୍ଚିଛନ୍ତି, ନହେଲେ ତ ରାସ୍ତା କଡ଼ରେ ଯେମିତି ଲୋକ ପଢୁଛନ୍ତି, ଯେମିତି ସେଇଭଳିଆ ତାଙ୍କ ଲାଇଫଟା ଥାନ୍ତା, କୋଉଠି କାହା ପିଠା।
ମୁଁ ଜଷ୍ଟ ଗୁଗଲ ସର୍ଚ୍ଚ କରି ଆର ପାଇଗଲି ଯେତେବେଳେ।
ଆପଣ ଆପଣ ମାନେ ହାଇ କ୍ୱାଲିଫାଇଡ ଅଛନ୍ତି ଆପଣ, ଯୋଉମାନେ ଛୋଟ ମୋଟ ଯୋଉ ଗରିବ କି
ନାଇଁ ନା, ମୁଁ ଯେତିକି ଆ ଭିତରେ ଷ୍ଟଡି କରିଛି, ଏ ଜଣେ ଆସିକି ପାରାଲାଇଜ ଲେଡି ଥିଲେ, ଅଛି ବାବା ମା ସିଏ ଥିଲେ, ତାଙ୍କୁ ମୁଁ ଦେଖିଛି ଭାଇ ଆସିଲା କ୍ଷଣି ଆଗ ତାଙ୍କର
ନାଇଁ, ସେମାନେ ଆଙ୍କ ଭଳିଆ କିଛି ଏମିତି ଅଛି ବୋଲି ସେବାଶ୍ରମ ଆପଣମାନେ
ଟପମୋଷ୍ଟ କେୟାର ସିଏ ନଉଛନ୍ତି।
ସେ ନଉଛନ୍ତି। ହୁଏତ ନହେଲେ ଆଜି କେତେ ଲୋକ ବି କୋଉଠି ରାସ୍ତାରେ କୋଉଠି କଣ ପଡିକି କଣ ଏମିତି ଯଦି ସେବାଶ୍ରମ ନଥାନ୍ତା, ତେଣୁକରି ତାଙ୍କୁ ବି ଭାଇଙ୍କି ବହୁତ କୋଟି କୋଟି ଟଙ୍କା ଯାହା ବି ସିଏ ବି ଦଉଛନ୍ତି, ଏଇ ଯୋଉ ଭଳିଆ ସିଚୁଏସନରେ ଆଶ୍ରୟ ଦେବାଟା ବି ସେଇଟା ବି ବହୁତ ବଡ କଥା।
ହଁ, ନିଶ୍ଚିତ ଭାବେ।
କିନ୍ତୁ ଏ ପିଲାମାନଙ୍କୁ ଯାହା ବି ହେଲେ ଆମର ଯୋଉ ସମାଜକୁ, ଯୁବ ସମାଜକୁ ଧିକ୍କାର ବି ଆସୁଛି, କାହିଁକି ଏଇ ଜିନିଷଟା କରିବାକୁ ପଡୁଛି। ସେମିତି ନା କିଛି ମହାନ ବ୍ୟକ୍ତିତ୍ୱ ଅଛନ୍ତି ବୋଲି ଆଜି ଏଇଟା ହେଇପାରିଛି।
ନିଶ୍ଚୟ।
କିନ୍ତୁ ନିହାତି ତାଙ୍କ ଲାଗି ଆପଣମାନେ ଆଜି ଟିକେ ଶାନ୍ତିରେ ବସୁଛନ୍ତି କି କରୁଛନ୍ତି, ତ ଆମ ପାଖରେ ଭାଷା ନାହିଁ କହିବାକୁ।
ନାଇଁ, ବହୁତ ସମୟରେ ଏମିତି ହୁଏ ମା, ଏଇଟା ମୋ ଲାଇଫ ଟାଇମ କଥା ମୁଁ କହୁଛି। ଘରେ ଆପଣ ପୁଅ ବୋହୂଙ୍କ ଭିତରେ ଗୋଟେ କିଛି କହିଲା ବେଳକୁ ଅକ୍ୱାର୍ଡ ଲାଗେ, କାହିଁକିନା ସାମ୍ନାରେ ଯେତେବେଳେ ବୋହୂ ଆପଣଙ୍କୁ କିଛି ଗୋଟେ କହିଦବ, ସେଇଟା ଭାରି ଫିଲ୍।
ବହୁତ କଷ୍ଟ ଲାଗେ, ବହୁତ କଷ୍ଟ। ବହୁତ କଷ୍ଟ।
ତେଣୁ ମୁଁ ଏଠି ଫିଲ୍ କରୁଛି ମୁଁ ସ୍ୱାଧୀନ, ମୁଁ ଯାହା ବି କରୁଛି, କୋଉଟା ଲୁଚା ଲୁଚି ନାହିଁ, ସିଧାସଳଖ ମୁହଁରେ କହେ।
କଥାର ଅସ୍ତ୍ରଠୁ ଧାରୁଆ ଅସ୍ତ୍ର କିଛି ନାହିଁ। କଥାର
କହେ ମୁଁ ଏଇଟା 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 ଏମିତି ହଉଛି ଏଇଟା। ମୁଁ ମୋର କୌଣସି ସ୍ୱାଧୀନତା ମୁଁ ମାନୁଛି ମୋ ଘରେ ନଥିଲା, but now I am too happy here.
ବୁଝିପାରୁଛି, ହଁ।
କାହିଁକିନା ମୁଁ ଯୋଉଠି ପଢିଲେ ବି ମୋତେ କ୍ରିଟିସାଇଜ କରାହଉଥିଲା। ମୋର ଗୋଟେ, ମୁଁ ଥିଲି ଗୋଟେ ଷ୍ଟୁଡିୟସ୍ ବି, ମୋତେ ପଢିବାକୁ ଗୁଡ଼ାଏ ଭଲ ଲାଗେ। ମାନେ ଏମିତି ଜାଗାକୁ ମୁଁ ଯାଇଛି, ଯୋଉମାନେ ଫାଷ୍ଟ ମୁଁ ଯାଇ ପହଞ୍ଚିଛି ତ ସେମାନେ ବୁକ୍ ଗୁଡ଼ାକ କାଢ଼ି ନେଇ ଇଏକୁ ଦେଇଦିଅନ୍ତି, କୁଡ଼ାବାଲା।
ଓ ମାଇ।
ଏଣୁ ଏସବୁ ଅବସ୍ଥାରୁ I am feeling better here. ମୁଁ ମୋ ଇଚ୍ଛା ଅନୁଯାୟୀ ଯାହା କରିପାରୁଛି, ମୋର ଯେତେବେଳେ ଯୋଉଟା ଦରକାର ମୁଁ କରୁଛି।
ବଞ୍ଚିବାର ସ୍ୱାଧୀନତା ଅଛି, ମଣିଷର ସ୍ୱାଧୀନତା ଆଉ କଥାର।
ବାସ୍, ଏଇ ବୟସରେ ଖାସ କରି ଆମେ ଯୋଉ ଦବେଇକି ରଖୁଛନ୍ତି ଘରେ।
ଏଇ ବୟସରେ କେବଳ ସ୍ନେହ ଭରା କଥା ପଦେ ହିଁ ବହୁତ। ମାନେ କେବଳ ପଦେ ମା କେମିତି ଅଛ, ଏଇ କଥାଟା ହିଁ ବହୁତ। ଏ ସମୟରେ ତାଙ୍କର ଖାଦ୍ୟରେ ପିନ୍ଧିବାରେ କୋଉଥିରେ ସଉକି ନଥାଏ ଗୋଟେ ପରିଣତ ବୟସରେ, କେବଳ ମିଠା କଥା ପଦେ,
କୋଉଥିରେ?
ହଁ,
ସେଟା ହିଁ ଇମ୍ପୋର୍ଟାଣ୍ଟ। ଆଉ ତାଙ୍କୁ ତମେ ଏତେ ଜିନିଷ ଖାଇବାକୁ ଦିଅ, ପିନ୍ଧିବାକୁ ନଥାଏ, କେବଳ ସ୍ନେହରେ ତାଙ୍କୁ ଟିକେ କଥା କହିଲେ ତାଙ୍କ ପାଇଁକା ସେଇଟା ବହୁତ।
କିଛି ଦରକାର ନାହିଁ। ହଁ
ସେତିକି ଯଦି ଆମେ ନ କରିପାରିବା, କାହିଁକିନା
ଭେରି ଟ୍ରୁ ବେଟା, କାହିଁକି ନା
ହଁ,
ଆଜ୍ଞା,
ଏଇ ସମୟରେ ଆମେ କେବଳ ଚାହୁଁ ଯେ ଆମକୁ ଭଲ କଥା କହୁ।
କେବଳ କଥା ପଦେ, ଭଲ ସ୍ନେହରେ ଟିକେ କଥା ପଦେ, ଆଉ କିଛି ଦରକାର ହବନି।
ସେଇ ତ
ସିଏ କଣ ଜାଗା ପିନ୍ଧିବାକୁ ଖୋଜୁଛନ୍ତି ନା ଖାଇବାକୁ ନା କିଛି ତାଙ୍କର ସଉକି ଜିନିଷ ନାହିଁ।
ସେଇଆ ଦରକାର ନାହିଁ।
ଏଇ ବୟସରେ କେବଳ ସ୍ନେହ ଭରା କଥା।
ସବୁଗୁଡାକ ସଉକି ମା ସରିଯାଇଛି, ଆଉ
ନାଇଁ, କେବଳ ଏଇ
ସରିଯାଇଛି।
କିଛି ନାହିଁ।
ସମସ୍ତେ ଆମ ପରିଣତ ବୟସରେ ବି ସମସ୍ତେ ଚାହିଁବେ ଗୋଟେ ସ୍ନେହ ଭରା ଖାଲି କଥା ପଦେ, ସେଇ କଥାରେ ହିଁ ସେମାନେ ଖୁସି ହେବେ।
ହୁଁ,
ଆମେ ଯେମିତି ଆସିଲେ ସେମିତି ପାଞ୍ଚ ଲୋକ ଆସୁଛନ୍ତି, ତାଙ୍କୁ ସ୍ନେହ କଥା କହୁଛନ୍ତି, ତାଙ୍କୁ ସେଇଟା ତାଙ୍କ ପାଇଁକା ଭଲ ଖୁସି ଲାଗୁଛି।
ଭଲ ଲାଗିବ। ହଁ ହଁ
ଆଉ ଯୋଉ ଭାଇ ବି ତାଙ୍କୁ ରଖୁଛନ୍ତି, ତାଙ୍କୁ ସ୍ନେହ କଥା। କିନ୍ତୁ ସିଏ କାହିଁକି ଯୋଉ କହନ୍ତି ଜିଭଠୁ ଅସ୍ତ୍ରଟା ସେଇଟା ଛାତି ହୃଦୟକୁ କାଟିଦିଏ।
ହଁ,
ଗୋଟେ ଯୋଉ ଜଣେ ଯେତେବେଳେ କହିବ ସେଇଟା ଛାତି ହୃଦୟକୁ କାଟିଦିଏ, ସେଇଟା ବହୁତ କଷ୍ଟଦାୟକ ଯନ୍ତ୍ରଣା।
ବାଧେ ବହୁତ।
ଏମିତି ତ ବହୁତ ଲୋକ ହାର୍ଟ ଆଟାକ୍, କାହାର ବ୍ରେନ୍ ହାମରେଜ ଆଜିର ବଢି ଚାଲିଛି। ଆଜିର ମାନେ ଓଲ୍ଡ ଦେଖିବେ ଆପଣ ଦେଖିଛନ୍ତି, ଆପଣ ଏଇ ଜିନିଷଟା ବଢି ଚାଲିଛି କି ବ୍ରେନ୍ ହାମରେଜ ବଢୁଛି।
ସେଇଥିପାଇଁ ମୁଁ ଆକ୍ଚୁଆଲି ବହୁତ ସମୟ ମୋ ନିଜ ବିଷୟରେ କିଛି କାହାକୁ କହେନି, ବାସ୍ ଯେତିକି କାମରେ କାମ ରଖେ, ପିଲାଙ୍କ ସାଙ୍ଗରେ ମଜା ଖୁସି କରେ, କି କେତେବେଳେ କାହାକୁ ଇରିଟେଟ୍ କରିକି ଟିକେ କହିଦିଏ ମଜା କରିବା ପାଇଁ, ଇଏ କରିବା ପାଇଁ।
ଆଜ୍ଞା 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 ଆଜ୍ଞା, ନିଜକୁ ବ୍ୟସ୍ତ ରଖନ୍ତି ଆଉ ଖୁସି ରହିବାକୁ ଚେଷ୍ଟା କରନ୍ତି।
Plus because in my life I am very humorous and everything. ମୁଁ ବି ଯାଇଛି ବହୁତ ଓଲ୍ଡ ଏଜ୍ ହୋମ୍କୁ, କାହିଁକିନା ମୁଁ ଗୋଟେ ଏମିତି ସଂସ୍ଥାରେ ଥିଲି, ମୁଁ ରୋଟରୀ କ୍ଲବରେ ଥିଲି ଇନର ହ୍ୱିଲ୍ରେ।
ଆପଣ ବି ଯାଇଛନ୍ତି? ଆଚ୍ଛା, ରୋଟାରୀରେ।
ଏଣୁ ମୁଁ ସବୁଆଡ଼େ ଯାଇକି ସବୁଗୁଡ଼ାକ ଆଗରୁ ଦେଖି ସାରିଛି। ମୁଁ ମନରେ ଭାବୁଥିଲି ଆଗ କି ଓଲ୍ଡ ଏଜ୍ ହୋମ୍ ମାନେ ଯେତେବେଳେ ଚିନ୍ତା କଲି ମୁଁ ଯିବି ବୋଲି, ବହୁତ ଭାବିଲି, କିନ୍ତୁ ତାପରେ ମୁଁ ଥରେ ଆ ସାଙ୍ଗରେ, ଆଜି ମୁଁ ରାତିରେ ମିଛ କହୁନି, ଏକଦମ କ୍ଲିଅରଲି କହୁଛି, ମୁଁ ଥରେ ରମା ସାଙ୍ଗରେ କଥା ହେଇଗଲା ପରେ ମୁଁ କହିଲି I go there. ଏକଦମ ଷ୍ଟ୍ରିକ୍ଟଲି ମୁଁ ଆସିଲି,
ଟିକେ ଶାନ୍ତିରେ ମୋର ଫ୍ରିଡମରେ ଟିକେ ବଞ୍ଚିବି ତ ଶେଷ ସମୟଟା ଖୁସିରେ କାହିଁକି
କାହିଁକିନା ଜଣେ ଯୋଉ ପ୍ରକାର କଥା କହିଛି, ଆପଣମାନେ କାହିଁ ମୋ ପାଖକୁ ଆସିଲେ, ମୋ କଥା ଆପଣମାନଙ୍କୁ ଭଲ ଲାଗିଲା।
ଯୋଉଠି ମୁଁ ଅଦରକାରୀ, ହଁ, ନାଇଁ, ଯୋଉଠି ମୁଁ
ଭଲ ଲାଗିଲା। ହଁ,
ନ୍ୟାଚୁରାଲ।
ଅଦରକାରୀ ହେଇଗଲି, ଅଦରକାରୀ ଅଲୋଡ଼ା ହେଇଗଲି, ସେଇଠି କାହିଁକି ରହିବି କାହିଁକି ନା?
ସେଠି ରହିଲି କାହିଁକି?
ମୁଁ ଚାରିଟା ପାଞ୍ଚଟା ଓଲ୍ଡ ଏଜ୍ ହୋମ୍ ସାଙ୍ଗରେ କଥା ହେଇଛି, ବଟ୍ ମତେ ଆଙ୍କର କଥାବାର୍ତ୍ତା ଯେତିକି ଲାଗିଲା, ମୁଁ ସେଇଠୁ ସ୍ଥିର କଲି ନା, I will go.
ଆପଣ ମାନେ ଅଲ୍ ଇଣ୍ଡିଆ ବୁଲିଛନ୍ତି, ଏତେ ପାଠ ପଢିଛନ୍ତି ଯେ ଆପଣ ଜିନିଷ କହିପାରିଲେ। ବହୁତ ବାପା ମା ଏମିତି ଅଛନ୍ତି, ଏ ଜିନିଷ ନ କହିପାରିକି ଭିତରେ ଭିତରେ ରହିକିରି କିଏ ସୁଇସାଇଡ୍ କରିଦଉଛନ୍ତି, କିଏ ରୋଗାକ୍ରାନ୍ତ ହେଇକି ମରୁଛନ୍ତି, କିଏ ରାସ୍ତା କଡ଼ରେ, ବହୁତ ଏମିତି ବି ହଉଛି। ବହୁତ ବାପା ମା ଏମିତି ଅଛନ୍ତି। ତେଣୁକରି ଏଇ ଜିନିଷଟା ବହୁତ ଜାଗାରେ ବି ହଉଛି। କିନ୍ତୁ ଆପଣ ସେତିକି ନଲେଜ ଥିଲା ବୋଲି ଆପଣ ଅନଲାଇନରେ କରିକି ଆପଣ ନିଜ ବଞ୍ଚିବା ପାଇଁ ଗୋଟେ ବାଟ ବାହାର କରିପାରିଲେ।
ନଲେଜ ଅଛି। ହଁ
ଠିକ ସେ ପିଲାମାନଙ୍କୁ, ଠିକ ସେ ମାନେ ପିଲାମାନଙ୍କୁ ମୁଁ କହିବି ଗୀତାର କହିବି।
I am telling you, I am very proud and happy here.
ଆଜ୍ଞା, ହଁ, ସେଇଆ କହୁଛି କାହିଁକି।
I feel myself ଯେ ମୁଁ ମୋ ନିଜକୁ ସବୁ ଘର ସଂସାର ଆଉ ସ୍ୱାମୀଙ୍କ ସାଙ୍ଗରେ ମିଶିବା, ଏସବୁ କ୍ଲବ୍ ପାର୍ଟି ଆଟେଣ୍ଡ କରିବାରେ ନିଜକୁ ବ୍ୟସ୍ତ ରଖୁଥିଲି, ବଟ୍ ନା ମୁଁ ଫିଲ୍ କରୁଛି ମୋର କିଛି ଅସ୍ତିତ୍ୱ ଅଛି।
ହଁ, ବ୍ୟସ୍ତ ରଖୁଛନ୍ତି। ହଁ, ଅବଭିୟସଲି।
ମୁଁ ନିଜେ ନିଜ ପାଇଁ କିଛି କରୁଛି, ଡାଏରୀରେ ଲେଖୁଛି ମୋର କୋଉ ଦିନ କ'ଣ ହେଲା କ'ଣ ନାହିଁ।
ହଁ, କେହି ତ କିଛି କହିବାର ନାହିଁ, ବଞ୍ଚିବାର ଫ୍ରିଡମ ଅଛି।
ଆମ ପିଲାଦିନେ କ'ଣ ହଉଥିଲା ତମମାନେ ପିଲା କେହି ଜାଣିନ। ଏଣୁ ଆମ ସମୟରେ ଯୋଉ ଆଜିକାଲି ଟିଭି ଭିଡ଼ିଓ ଯୋଉ ସବୁ ଚାଲିଲାଣି, ଆମ ସମୟରେ କ'ଣ ଥିଲା?
ଅନଲାଇନ ଟା ହେଇଗଲା ନା,
କଙ୍କି ଧରୁଥିଲୁ, ଦୁଇଟା ସାରୁ ପତ୍ର ଧରି କଙ୍କି ଧରୁଥିଲୁ।
ଅନଲାଇନ ନଥିଲା ସେ ସମୟ। ହଁ, ଠିକ କଥା କହୁଛନ୍ତି।
ଏଣୁ ପିଲାଙ୍କ ପାଖରେ ପିଲାମାନେ ଆଜିକାଲି କହୁଛନ୍ତି ଆମକୁ ଚାବି ଦେଇ ଦେଇ ପଳା, ଆମେ ରହିଲୁ ଘରେ, ଫୋନଟେ ଧରିବୁ ଆମେ ରହିଲୁ।
ବାସ୍, ଆମେ ରହିଲୁ। ହଁ, ଫୋନଟା ଧରି ରହିଲୁ।
ବଟ୍ ଆମ ବେଳେ ଯୋଉ ପ୍ରକାର ଲାଇଫ ଥିଲା, ଆମ ଜେଜେମା ଆମକୁ କହୁଥିଲା ଯେ ଗୋଟେ ରାଜକୁମାରୀ ଥିଲା, ତାର 16 ହାତ ଲମ୍ବ ଚୁଟି ଥିଲା। ସେଇଟା ଯଦି ମୁଁ କହିବି ମୋର ନାତୁଣୀ ଫାତୁଣୀକୁ, ସେମାନେ କହିବେ ସେ କି ତେଲ ଲଗାଉଥିଲା। କିନ୍ତୁ ଆମେ କିଛି ପଚାରୁନଥିଲୁ।
କିଛି ପଚାରୁନଥିଲୁ, ଅର୍ଥାତ
ହଁ, ପିଲା
ଆମ ଜେଜେମା ଯେତେବେଳେ କହୁଥିଲା ଯେ 16 ହାତ ବାଳ ଥିଲା, ଅଫକୋର୍ସ ଥିବ, ସିଏ
ରାଜକୁମାରୀ ବୋଲି ତାର ଥିଲା। ହଁ ହଁ, ଥିବ। ଜେଜେମା କହୁଛି ମାନେ
ହଁ, ଆମେ
ପୁଣି ତା ଦେହରେ ଗୋଟେ ଉପୁଡୁଥିଲା, ତାକୁ ସିଏ ଫରୁଆରେ ପୁରେଇକିରି ପଠଉଥିଲା।
ରାଜକୁମାରୀ। ହଁ, ପଠଉଥିଲା। ହଁ,
ତାକୁ କୋଉ ରାଜକୁମାର ହିଁ ପାଉଥିଲା, ପର୍ଟିକୁଲାର ରାଜକୁମାର।
ପାଉଥିଲା। ହଁ
ଏବେ ମୁଁ ବେଳେବେଳେ ମୁଁ ସତରେ ବର୍ତ୍ତମାନ ମା ବଚପନକୁ ଫେରି ଯାଇଛି ମୋର।
ହଁ
ମୁଁ ବହୁତ ଚିନ୍ତା କରୁଛି କେମିତି କଙ୍କି ଧରୁଥିଲି, କେମିତି ପିଲାଙ୍କ ସାଙ୍ଗରେ ମିଶି କରୁଛି, ସେ ଯୋଉ ଗୋଡ଼ି ସେ ଗୁଚି ବହୁତ ତାକୁ କହନ୍ତି ଯୋଉ ଡାବଲ କୁଆ ତାର ତାକୁ ବି ଖେଳୁଥିଲୁ ଆମେ।
ହଁ, ଡବଲ ମୁଣ୍ଡ। ହଁ, ବୁଲି
ହଁ
ଆଉ ଆମ ଘରେ ଆକ୍ଚୁଆଲି କିଛି ଗାଁଟା ହଉଛି ଛତିଆ, ନାମ ଶୁଣିଥିବେ, ଛତିଆ ପାଖେ ବଇରି।
ଘରଟା କୋଉଠି ଗାଁଟା? ହଁ, ବଇରି। ଆଚ୍ଛା, ହଁ।
କିନ୍ତୁ ମୁଁ ଯେହେତୁ ଜମିଦାର ଫ୍ୟାମିଲିର ଝିଅ ଥିଲି, ମତେ ଆକଟ କିଛି ଆମ ଘରେ ନଥିଲା। My grandmother was there. ମୁଁ ଯେତେବେଳେ ପଢୁଥିଲି, MA ପଢୁଥିଲି, ମୋ ଗ୍ରାଣ୍ଡ ମଦର ବଞ୍ଚିଥିଲେ। ମୁଁ ଟ୍ରେନରେ ଯିବା ଆସିବା କରି MA ପଢିଛି, କାହିଁକିନା କଟକରେ ଆମର କିଛି ଘର ନଥିଲା।
ଆଚ୍ଛା।
ମୁଁ ଟ୍ରେନ ସକାଳେ ଜନତା ଟ୍ରେନରେ ଆସେ, ଫେରେ ସନ୍ଧ୍ୟାବେଳକୁ ଫେରେ। ଦିନ ଭିତରେ ଟଙ୍କେ ଟଙ୍କେ ଚାରଣା ମୋ ବାପା ଦିଅନ୍ତି ପ୍ରତିଦିନ ମତେ।
ସେ ସମୟରେ ଯାଇ ଆସି ପଢୁଥିଲା। ସେଇ ସମୟଟା ମାନେ
ମୁଁ ସେଇଆକୁ ଆଣିକିରି ସେତେବେଳେ ଖରାବେଳେ କିଛି ଖାଇକିରି ତାକୁ
ଏଜୁକେସନ କମ ଥାନ୍ତା, ଏଜୁକେସନ ଆସିକିରି କଲେଜରେ ପଢିବା ବହୁତ ବଡ଼ କଥା ସେ ସମୟରେ ଆସିକି।
ନାଇଁ ମା, ଏବେ ମୁଁ ଦେଖୁଛି ଏ ପିଲାମାନଙ୍କର ସ୍ପିକିଂ ପାୱାର ମୁଁ ଦେଖୁଛି କି ବେଳେ ବେଳେ କଣ ଫୋନ ଲଗେଇଥିବି, କେତେ ହେଇଛି ନା 84।
ସମ୍ଭ୍ରାନ୍ତ ପରିବାର
ମୁଁ ଟିକେ ଟିକେ ଅଧିକ, ପିଲାମାନେ କଲେଜରୁ ଆସୁଛନ୍ତି, 84 85 ଗୋଟେ ଓଡ଼ିଆରେ ନାହିଁ କିଛି। ମୁଁ ଏମାନଙ୍କୁ ବି ବୁଝାଏ, ଏଇ ଛୁଆ କେତେ ଗୁଡ଼ିଏ ଝିଅ କାମ କରୁଛନ୍ତି, ମୁଁ କହେ ତମାନେ ହଁ, ଓଡ଼ିଶା ଆମର ଓଡ଼ିଆ।